ଇଏ ଚପଳା ନାମିନୀ ଦାସୀ ରାଣୀ ସୁଦେଷ୍ଣାକୁ କହିଛି ଆପଣଙ୍କର ଅଙ୍ଗସେବିକା ସୁଦେଷ୍ଣାକୁ କୀଚକଙ୍କ ନିକଟକୁ ପଠେଇବା ପାଇଁ। ରାଣୀ ସୁଦେଷ୍ଣା ଯେତେବେଳେ ସୈରିନ୍ଦ୍ରୀଙ୍କ ନାଁଟା ଶୁଣିଦେଲେ, ଜିଭ କାମୁଡ଼ି ପକେଇଲେ। କହିଲେ, ହଇଲୋ ଚପଳା, କ'ଣ କହିଲୁ? ଇଏ ସୈରିନ୍ଦ୍ରୀ କୁ ଚାହୁଁଛି ମୋ ଭାଇ କୀଚକ? ନା, ହଁ ପରା। ସୁଦେଷ୍ଣା କହିଲେ, ଶୁଣୁ ଚପଳା, ସୈରିନ୍ଦ୍ରୀ ହେଉଛି ଗୋଟେ ସତୀ ସାଧ୍ୱୀ ପତିବ୍ରତା ନାରୀ, ଆଉ ମୋ ଭାଇ କୀଚକ ତା ଉପରେ ଯେଉଁ ପାପ ଦୃଷ୍ଟି ପକେଇଛି, ତୁ ଜାଣିନୁ ସତୀ ନାରୀର ମହିମା କ'ଣ। ସାମାନ୍ୟ ନୁହେଁ ସତୀ ନାରୀ ମହିମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରହି ନା ପାରେ ତହିଁ କାହା ଗାରିମା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲା, ଏହା ଅସମ୍ଭବ, ଯାହା ମନା କରିଦେବୁ। ଚପଳା ଏଥର ପୁଣି ଗୋଟେ ଉପାୟ କଲା। କହିଲା, ମୁଁ ପୁରା ସେନାପତି ବାବୁଙ୍କୁ କଥା ଦେଇଛି, ନିଶ୍ଚିତ ତାଙ୍କ ଆଜ୍ଞା ରକ୍ଷା କରିବି। ଚପଳା ଏଥର କହିଲା, ରାଣୀମା, ଆପଣ କେମିତିକା ଆଉ ହଉଣି କି? ହେଁ, ଆପଣଙ୍କ ଭାଇ କୀଚକଟି ନା? ହଁ, ଭଉଣୀ ହେଇକି ଭାଇର ଏତିକି ଇଚ୍ଛା ଆପଣ ପୂରଣ କରିପାରିବେନି? ତା ଛଡ଼ା କୀଚକ କ'ଣ ଚାହୁଁଛନ୍ତି ସୈରିନ୍ଦ୍ରର ଅଙ୍ଗସଙ୍ଗ ଲାଭ କରିବା ପାଇଁ? ସେ ପରା ମୋତେ କହିଛନ୍ତି ଖାଲି ଟିକେ ଯାହା ଆଖି ପୂରେଇକି ଦେଖିବେ, ଆଉ ପୁଣି କ'ଣ ଭୟ କରୁଛନ୍ତି ଆପଣ? ତା ଛଡ଼ା ଇଏ ସୈରିନ୍ଦ୍ରୀ ହେଉଛି ଆପଣଙ୍କର ସେବିକା, ଆଜ୍ଞାଧୀନା। ଆପଣ ଯାହା ଆଜ୍ଞା କରିବେ ସେ ଆପଣଙ୍କ ଆଜ୍ଞାକୁ ମାନିବାକୁ ବାଧ୍ୟ। ଆଜ୍ଞା ମାନେ, ସଂସାରରେ ପୁଅର ମନ କଥା କେବଳ ମା ଜାଣିଥାଏ, ଠିକ୍ ସେଇ ମତେ ଭାଇର ମନ କଥା କେବଳ ଭଉଣୀ ଜାଣିପାରେ ଆଜ୍ଞା। ତ ଚପଳା କହିଲେ, ଆପଣ ଭଉଣୀ ହେଇକି ଭାଇର ଏତିକି ଇଚ୍ଛା ପୂରଣ କରିବେନି? ଆପଣ ପଠଉନାହାନ୍ତି ଚପଳାକୁ, କିଛି ଅସୁବିଧା ହେବନି ମ। ଏଥର ସୁଦେଷ୍ଣା ବାଧ୍ୟ ହେଲେ, କହିଲେ, ଠିକ୍ ଅଛି, ମୁଁ ସୈରେନ୍ଦ୍ରକୁ ପଠେଇବି ସତ, କିନ୍ତୁ ଯଦି କୀଚକ ଏ ସୈରେନ୍ଦ୍ରୀ ଉପରେ କୌଣସି ପାପ ଦୃଷ୍ଟି ଦିଏ ନା, ଜାଣିଥା ଚପଳା, ପରିସ୍ଥିତି ଭୟଙ୍କର ହେବ। ସୁଦେଷ୍ଣା ସୈରେନ୍ଦ୍ରକୁ ଡାକି କହିଲେ, ଏ ସୈରେନ୍ଦ୍ରୀ, ଶୁଣ, ମୋ ଭାଇ କୀଚକ ପାଖରେ ଏଇ ମୃଦୁ ପାନୀୟ ଗ୍ଲାସଟା ଟିକେ ପହଞ୍ଚେଇ ଦେଇକି ଆ। ସୈରେନ୍ଦ୍ରୀ ରୂପୀ ଦ୍ରୌପଦୀ ହାତ ଯୋଡ଼ିଲେ, କହିଲେ, ରାଣୀମା, ମୋତେ ଆପଣ ଏଥିରୁ କ୍ଷାନ୍ତ କରନ୍ତୁ, ମୁଁ କୀଚକଙ୍କ ନିକଟକୁ ଯାଇପାରିବିନି, ତାଙ୍କର ପାପ ଦୃଷ୍ଟି ମୋ ଉପରେ ପଡ଼ିଛି, ମୁଁ କେବେ ତାଙ୍କ ପାଖକୁ ଯାଇପାରିବିନି, ଆପଣ ମୋତେ ସେଠିକି ପଠାନ୍ତୁ ନାହିଁ। ସୁଦେଷ୍ଣା କହିଲେ, ସୈରେନ୍ଦ୍ରୀ, ତୁ ଜାଣିନୁ ମୋ ଭାଇ କଥା। ମୋ ଭାଇ କୀଚକ ହେଉଛି ଗୋଟେ ଧର୍ମାତ୍ମା ପୁରୁଷ, ସେ କେବେ ବି ତୋ ଉପରେ କୌଣସି ଅନ୍ୟାୟ ଅତ୍ୟାଚାର କରିବେନି, ମୋ ଉପରେ ଭରସା ରଖ। ତା ଛଡ଼ା ମୁଁ ହେଉଛି କୀଚକର ଭଉଣୀ, ତୁ କ'ଣ କୀଚକର ଭଉଣୀ ନୁହଁ? କାହିଁକି ଭୟ କରୁଛୁ? ମୁଁ ଅଛି ନା, ଯା, କିଛି ଅସୁବିଧା ହେବନି। ରାଣୀଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ ମନେକରି ଆଖିରେ ଆଖିଏ ଲୁହ, ହୃଦୟରେ କୋହ ରଖି, ଭଗବାନଙ୍କୁ ସ୍ମରଣ କରି ମୃଦୁ ପାନୀୟ ହସ୍ତରେ ଧରି ଦ୍ରୌପଦୀ ବାହାରିଲେ କୀଚକର ବାସଭବନ ଅଭିମୁଖେ। ଆଜ୍ଞା, ପ୍ରଭୁଙ୍କ ଶ୍ରୀପଦ ପଙ୍କଜରେ ସମର୍ପିତ ହେଇଗଲେ ଦ୍ରୌପଦୀ ମହାରାଣୀ। କହିଲେ, ହେ ପ୍ରଭୁ, ଆଜି କୋଉ ପରୀକ୍ଷାରେ ଆପଣ ମୋତେ ପକେଇଲେ? ଆପଣ ହିଁ ମୋର ସାହା ଭରସା। କୁମାର କବି ଅରକ୍ଷିତ ସୁନ୍ଦର ପଦଟିଏ ଆଜ୍ଞା। ଦୁର୍ବଳର ତୁମ୍ଭେ ବଳ, ଦରିଦ୍ରର ତୁମ୍ଭେ ଧନ ଭଣ୍ଡାର।
ମହାପ୍ରଭୁ ହେ ଆର୍ତିର ଆର୍ତ ସଂହାର, ମହାପ୍ରଭୁ ହେ।
ସଦାବେଳେ ଦୋଷୀ ମୁହିଁ, ତୁମ୍ଭେ ପରା କ୍ଷମା ନିଧି ଗୋସାଇଁ।
ମହାପ୍ରଭୁ ହେ ଶୁଣ ନିର୍ଦୟ ନ ହୋଇ, ମହାପ୍ରଭୁ ହେ।
ଆଖି ଲୁହକୁ ଆଖିରେ ରଖି ଦ୍ରୌପଦୀ ମୃଦୁ ପାନୀୟ ହସ୍ତରେ ଧରି ଯେତେବେଳେ ଯାଇ ବିରାଟର ବାସଭବନରେ ପହଞ୍ଚିଗଲେ ଆଜ୍ଞା, ଏ ବିରାଟ ତ କାମାନ୍ଧ ପାଲଟି ଯାଇଛି ନା, ହିତାହିତ ବୁଦ୍ଧି ବିବେକ ଜ୍ଞାନ ତା ନିକଟରେ ନାହିଁ ଆଜ୍ଞା। ଦ୍ରୌପଦୀକୁ ଦେଖିବା ମାତ୍ରେ ବଳପୂର୍ବକ ତାକୁ ବଳାତ୍କାର କରିବା ପାଇଁ ଅପଚେଷ୍ଟା କଲା କୀଚକ। ଦ୍ରୌପଦୀ କୀଚକର ବାହୁବନ୍ଧନରୁ ଛାଟିପିଟି ହେଇ ମୁକୁଳି ଆସିଲେ। ରାଜ ଦରବାରରେ ଯେତେବେଳେ ପହଞ୍ଚିଗଲେ, କୀଚକ ମଧ୍ୟ ପଛେ ପଛେ ଦୌଡ଼ି ଦୌଡ଼ି ଆସି ରାଜ ଦରବାରରେ ଦ୍ରୌପଦୀଙ୍କୁ ପଦାଘାତ କରି ନିରାଶ ହେଇ ଫେରିଗଲା। ରାଜ ଦରବାରରୁ କୌଣସି ନ୍ୟାୟ ପାଇଲେନି ଦ୍ରୌପଦୀ ରୂପୀ ସୈରିନ୍ଦ୍ରୀ। କହିଲେ, ହେ ରାଜନ, ଏ ରାଜ ଦରବାରରୁ କୌଣସି ମୁଁ ନ୍ୟାୟ ପାଇପାରୁନି, କାରଣ କୀଚକ ଭୟରେ କି ନ୍ୟାୟ ମିଳିବ ତାଙ୍କୁ? କହିଲେ, ମୋର ଗନ୍ଧର୍ବ ପତିମାନେ ଏହାର ଉଚିତ ବିଚାର କରିବେ।